ଖଣ୍ଡଗିରିରେ ଚାଲିଥିବା ମେଳାରେ ରାଜ୍ୟ ବାହାରୁ ବହୁ ବାବା, ସାଧୁ ସନ୍ଥ ଏବଂ ସନ୍ନ୍ୟାସୀମାନଙ୍କର ସମାଗମ ଘଟିଛି। ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଏଠି ସାଧୁ ସନ୍ଥମାନେ ସାଧନା ଜାରି ରଖିଛନ୍ତି। ମହନ୍ତ ନାଗା ବମ୍ ବମ୍ ପୁରୀ ବାବା, ସମସ୍ତେ ତାଙ୍କୁ ଭସ୍ମ ବାବା ବୋଲି କୁହନ୍ତି। ସେ କାଶୀ ବିଶ୍ୱନାଥରୁ ଆସିଛନ୍ତି। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏମାନେ ଉଦ୍ୟମ ଜାରି ରଖିଛନ୍ତି। ବିଶ୍ୱ ଶାନ୍ତି ସହିତ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଭସ୍ମ ବାବା ନାମରେ ପରିଚିତ, କେହି କେହି ତାଙ୍କୁ ରୁଦ୍ରାକ୍ଷ ବାବା ବୋଲି ମଧ୍ୟ କହୁଛନ୍ତି। ତାଙ୍କର ଆଶୀର୍ବାଦ ପାଇଁ ଶହ ଶହ ସଂଖ୍ୟାରେ ଲୋକଙ୍କର ସେଠି ଭିଡ଼ ଜମୁଛି। ତେବେ କରୋନା କଟକଣା ଭିତରେ ଆରମ୍ଭ ହୋଇସାରିଛି ଖଣ୍ଡଗିରିର ମେଳା। କେବଳ ପରମ୍ପରା ରକ୍ଷା ପାଇଁ ପୂଜା ପାଠ, ହୋମ ଯଜ୍ଞ ପାଇଁ ଅନୁମତି ଦେଇଛି ପ୍ରଶାସନ। ଏଥିପାଇଁ ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ସାଧୁ ସନ୍ଥଙ୍କର ସମାଗମ ହୋଇଛି। 9 ଦିନ ପର୍ଯ୍ୟନ୍ତ ସାଧୁମାନେ ଖଣ୍ଡଗିରି ଗୁମ୍ଫା ଏବଂ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କରୁଛନ୍ତି। ନାମଯଜ୍ଞ, ସଂକୀର୍ତ୍ତନ ସହିତ ମା ବାରଭୁଜାଙ୍କ ନିକଟରେ ରାମଚରିତ ମାନସ, ହନୁମାନ ଚାଳିଶା ପାଠ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭସ୍ମ ବାବା, ତାଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ କଟକଣା ଜାରି କରିଛି, ମେଳା ହେବ ନାହିଁ, କିନ୍ତୁ ସାଧୁ ସନ୍ଥଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି।
सनातन धर्म की रक्षा के लिए नागा साधु बने हैं, क्योंकि हम लोगों की ट्रेनिंग एक मिलिट्री के कमांडो से खतरनाक होती है और हम अपने परिवार के 7 जन्म पिछले के और 7 जन्म अगले के पिंड दान दे देते हैं, उनका त्याग कर देते हैं। इसके बाद हम नागा साधु बने हैं। हमें जब शक्ति का एहसास हुआ दूसरों से प्रेरित होके, तब हम नागा साधु बने और नागा साधु से को हर कोई मानते हैं, क्योंकि हमारा रूप द्वितीय शंकर भगवान के बराबर का होता है और हम समाज के प्रति उनका सुख दुख में शामिल होते हैं और हम आयुर्वेदिक स्नातक हैं, इसलिए हम हर किसी का जो है प्रॉब्लम सॉल्व करते हैं। अपनी साधना के द्वारा हर इंसान का भूत, भविष्य, वर्तमान की कुछ बातें समझ लेते हैं कि आप क्या हैं, क्या नहीं है, क्या आपको प्रॉब्लम आने वाली है, क्योंकि हमें शक्तियों द्वारा प्रेरित कर देता है, प्रतीत हो जाता है कि ये कैसे क्या हो रहा है।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ। ତେବେ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ପ୍ରଶାସନ କଟକଣା ଜାରି କରିଛି, ଯାତ୍ରା ହେଉନାହିଁ, କେବଳ ମେଳା ହେଉଛି, ସାଧୁ ସନ୍ଥଙ୍କର ଭିଡ଼ ଜମିଛି। ଆପଣ ସେଠି ଉପସ୍ଥିତ ଥିଲେ ନିଜେ ଏବଂ କେମିତି ରହିଛି ପୁରାପୁରି ମାହୋଲ, ପରିବେଶ ସେଠି କେମିତି ରହୁଛି?
ନିହାତି ଭାବରେ ସୌମ୍ୟା, ଆମେ ଆପଣଙ୍କୁ ଏଠିକାର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଦେଶର ବିଭିନ୍ନ ରାଜ୍ୟରୁ ଏଠି ବାବାମାନେ ଆସନ୍ତି, ସାଧୁ ସନ୍ଥମାନେ ଆସନ୍ତି, ସେମାନେ ସାଧନା କରନ୍ତି ଏବଂ ଧୁନି ଲଗାଇକି ସେମାନେ ସାଧନା କରିଥାନ୍ତି। ଦିନ ତମାମ, ରାତି ତମାମ ଏ ଧୁନି ଏମିତି ଜଳିକି ରହିବ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି, ବିଶ୍ୱର ମଙ୍ଗଳ ହେଉ ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର ସେମାନେ କରିଥାନ୍ତି। ଏବଂ ପୁରାପୁରି ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଜଣେ ସାଧୁ ଏଠି ବସିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଜଟା ବାବା ଅଛନ୍ତି ଏଠି। ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହିଁବୁ। ଇଏ ହେଉଛନ୍ତି ରୁଦ୍ର ବାବା। ଆମେ ରୁଦ୍ର ବାବାଙ୍କ ସହିତ ମଧ୍ୟ କଥା ହେବା ଯେ ରୁଦ୍ର ବାବା କ'ଣ କହୁଛନ୍ତି, ଆମେ ତା ପ୍ରତିକ୍ରିୟା ମଧ୍ୟ ନେବା ଯେ ସେ କାଶୀରୁ ଆସିଛନ୍ତି ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର ପରିବର୍ତ୍ତନ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ।
ओ डोकरी,
आप क्या कहना चाहेंगे बाबा?
ये क्या है? चाय है, ऐसी रहता है।
बाबा, आप क्या कहेंगे?
हाँ बोलिए, क्या क्या किसके बारे में क्या?
आप जो यहाँ पे साधना कर रही है, फायदा मिल रहा है क्या विश्व को?
हाँ। विश्व को, विश्व तो नतमस्तक हो गया फायदा में। देख रहे हो हमारे मोदी को, चाइना ने हमारे भारत का कब्जा कर लिया था, भारत बिकने वाली थी। फायदा कहते हुए साधु संतों के ये हवन के।
हमारा देश एक साधु संत का देश है।
हाँ।
तो उड़ीसा आपको कैसा लगा?
उड़ीसा बहुत अच्छा राज्य है, उत्कल राज्य है ये। ऐसा पूछो कि उड़ीसा के बारे में क्या जानना चाहते हो, हम बताते हैं तुम्हें। उड़ीसा एक महान राज्य है, उत्कल राज्य है। उत्कल राज्य का मतलब है ऑटोमेटिक उत्पन्न हुआ है, ठीक है। यहाँ बड़े बड़े ऋषि मुनि तपस्वी करते हैं और 12 ज्योतिर्लिंग जो है यहाँ 4-5 वास है, ऐसे बताते हैं। शक्तिपीठ है, बड़े बड़े ऋषि मुनि यहाँ तपस्या किए हैं। तारिणी पीठ है, तारिणी माता है शक्तिपीठ में। तो यहाँ एक से एक देवी अपने रूप में यहाँ प्रकाशित हैं पहाड़ियों में। और ये जो खंडगिरी जो है, इस खंडगिरी के अंदर बड़े बड़े ऋषि मुनि पहले से तपस्या कर करके प्रकाशित किए हुए हैं। आज इसको खंडहर बना दिया गया है। इसलिए अब हम सब लोगों से जानना प्रेरित करते हैं।
ନିହାତି ଭାବରେ ବାବା ଯେଉଁଭଳି ଭାବରେ କହୁଥିଲେ ଯେ ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରସିଦ୍ଧ ଖଣ୍ଡପୀଠ ଏବଂ ଯେଉଁଠି ସାଧନା ଚାଲିଛି ଏବଂ ଏଇଠିକି ପ୍ରତିବର୍ଷ ଶହ ଶହ ସାଧୁ ଆସିଥାନ୍ତି, ସନ୍ତ ଆସିଥାନ୍ତି, ଯେଉଁମାନେ ସାଧନା କରନ୍ତି କେବଳ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଶାନ୍ତି ପାଇଁ।
ନିହାତି ରୂପେ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ସାଧୁ ଆସିଥାନ୍ତି ଏବଂ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏବଂ କେଉଁଭଳି ଭାବରେ ବିଶ୍ୱ ଶାନ୍ତି ସ୍ଥାପନ ହୋଇପାରିବ ତାହା ମଧ୍ୟ ଉଦ୍ଦେଶ୍ୟ ରହୁଛି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା।